ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଇକୋନୋମିକ୍ସର ପ୍ରଥମ ଅଧ୍ୟାୟର ପାର୍ଟ 4। ସେଥିରେ ଆମେ ପଢ଼ିବା ଭାରତୀୟ ଅର୍ଥବ୍ୟବସ୍ଥା। ତେବେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କର। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଆମେ ପଢ଼ିବା ଭାରତୀୟ ଅର୍ଥବ୍ୟବସ୍ଥା। ଦେଖ, ଭାରତ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ତା ମାନେ କ'ଣ? ମାନେ ଭାରତର ମୋଷ୍ଟ ଅଫ୍ the ଲୋକ ନିଜର ଜୀବିକା ଅର୍ଜନ କରିବା ପାଇଁ ସେମାନେ କୃଷି ଉପରେ ନିର୍ଭର କରନ୍ତି। ଗୋଟେ ଆଗ୍ରିକଲଚର ବେସ୍ଡ ସୋସାଇଟି ଆମର ଏବଂ ଗୋଟେ ଗ୍ରାମ ବହୁଳ ଦେଶ। ମାନେ ଭାରତରେ ସିଟିଠୁ ଅଧିକା କ'ଣ ଗ୍ରାମ, ସହରଠୁ ଅଧିକା ହେଉଛି ଗ୍ରାମ। ତେଣୁକରି ଏଠାରେ ଯେହେତୁ ଗ୍ରାମାଞ୍ଚଳ ଅଧିକା, ତେଣୁକରି ସେଠି କ'ଣ କୃଷି ଜମି ଅଧିକା ଅଛି ଏବଂ ଲୋକମାନେ ସାଧାରଣତଃ ଏବଂ ମୁଖ୍ୟତଃ ଆମେ କହିବାକୁ ଗଲେ ତାଙ୍କର ଜୀବିକା ନିର୍ବାହ ପାଇଁ ସେମାନେ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ଇଂରେଜମାନେ ଆମ ଦେଶକୁ ଶାସନ କଲା ପୂର୍ବରୁ, ମାନେ 1947ରେ ଆମେ ଶାସନ ହେଲେ ଏବଂ ଆମକୁ ଇଂରେଜମାନେ ପ୍ରାୟତଃ 200 ବର୍ଷ ଧରି ଶାସନ କରିଛନ୍ତି। ତ ସେମାନଙ୍କ ଆସିଲା ପୂର୍ବରୁ ଆମେ ଯଦି ଇଣ୍ଡିଆକୁ ଷ୍ଟଡି କରିବା, ମାନେ ଭାରତର ଅର୍ଥନୀତିକୁ ଦେଖିବା, ତାହେଲେ ସେଠି ଆମେ ଦେଖିବା ଲୋକମାନଙ୍କର ଜୀବନ ଧରଣର ମାନ ବହୁତ ଉନ୍ନତ ଥିଲା। ମାନେ ଆମର କଲଚର ବହୁତ ମାନେ ଉନ୍ନତ ଧରଣର ଥିଲା। ଆମର ଯେହେତୁ ଆମେ କୃଷି ପ୍ରାଧାନ୍ୟ ଦେଶ ଥିଲେ, ଆମର କୃଷି କ୍ଷେତ୍ରରେ ଆମେ ବହୁତ ଆଗୁଆ ଥିଲେ। ସେଇ ସମୟରେ ମଧ୍ୟ ବହୁତ ଜିନିଷ ଆମେ ରପ୍ତାନି କରୁଥିଲେ, ମାନେ ବାହାର ଦେଶକୁ ପଠାଉଥିଲେ। ତେଣୁକରି ଇଂରେଜମାନେ ଆସିଲା ପୂର୍ବରୁ ଆମେ କହିପାରିବା ଆମର ଅର୍ଥନୀତି ବହୁତ ସୁଦୃଢ଼ ଥିଲା ଏବଂ ଲୋକମାନଙ୍କର ଜୀବନ ଧରଣର ମାନ ମଧ୍ୟ ବହୁତ ଉନ୍ନତ ଥିଲା। ବୈଦେଶିକ ବାଣିଜ୍ୟ ବେପାର ମଧ୍ୟ କରାଯାଉଥିଲା। କିନ୍ତୁ ବ୍ରିଟିଶମାନେ ଯେତେବେଳେ ଆସିଲେ, ଭାରତ ସେତେବେଳେ କ'ଣ ହେଲା? ଗୋଟେ ଉପନିବେଶ ବା ଗୋଟେ କଲୋନୀରେ ପରିଣତ ହେଲା। ଏବଂ ଇଂରେଜମାନେ ସେଇଟାକୁ କେତେ ବର୍ଷ ଧରି ଶାସନ କଲେ? ଆମର ପ୍ରାୟତଃ 200 ବର୍ଷ ଧରି। ମାନେ ସେମାନେ 16ଶ ଶତାବ୍ଦୀ ପରେ ପରେ ଇଂରେଜମାନେ ଆସିଛନ୍ତି ଏବଂ ଆମର ଭାରତ ଛାଡ଼ିଛନ୍ତି କେବେ ସେମାନେ? 1947 ମସିହାରେ। ତ ସେ ପ୍ରାୟତଃ 200 ବର୍ଷ ଧରି ଆମକୁ ଶାସନ କରିଛନ୍ତି। ତ ଯେବେ ବ୍ରିଟିଶ ମାନେ ଭାରତରେ ଉପନିବେଶ କରିଥିଲେ, ସେତେବେଳେ ସେମାନେ କ'ଣ କଲେ? ଆମ ଦେଶରୁ କଞ୍ଚାମାଲ ନେଲେ, ଯେଉଁ ର ମେଟେରିଆଲ୍ସ, କଞ୍ଚାମାଲ, ଯେମିତିକି ତୁମର କପା ହେଇଗଲା। ମେନଲି ତୁମର ଏଠୁ ସେମାନେ କଟନ୍ ନେଉଥିଲେ। କାହିଁକି ନା ସେମାନେ କ'ଣ କଲେ? ଆମଠୁ କଟନ୍ ନେଇକି ତାଙ୍କର ସେପଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ କଲେ। ତାଙ୍କର ଶିଳ୍ପ ଉଦ୍ୟୋଗମାନ ସେମାନେ ତିଆରି ହୋଇଥିଲା ଇଂଲଣ୍ଡରେ। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ତାକୁ କୁହାଯାଏ। ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଯୋଗୁଁ ବହୁତ ଗୁଡ଼ାଏ ଶିଳ୍ପ ତାଙ୍କର ହୋଇଥିଲା। ତେବେ ସେଇ ଶିଳ୍ପମାନଙ୍କ ପାଇଁ ର ମେଟେରିଆଲ୍ସ ଦରକାର ବା କଞ୍ଚାମାଲ। ସେ କଞ୍ଚାମାଲ ସେମାନେ କେଉଁଠୁ ନେଉଥିଲେ? ଭାରତରୁ ନେଉଥିଲେ। କାହିଁକି? କାହିଁକି ନା ତାଙ୍କୁ ଭାରତରୁ ସେ ର ମେଟେରିଆଲ୍ସ ବହୁତ ଶସ୍ତା ଦାମରେ ମିଳିଯାଉଥିଲା। ସେମାନେ କ'ଣ କଲେ? ଭାରତରେ ଯେତେ ବି କଞ୍ଚାମାଲ ଥିଲା, ଯେପରିକି ତୁମର କଟନ୍ ହେଇଯାଉ ବା କପା ହେଇଯାଉ, ଇଣ୍ଡିଗୋ ହେଇଯାଉ, ଲୋକମାନଙ୍କୁ ଜବରଦସ୍ତି ଇଣ୍ଡିଗୋ ଚାଷ କରାଉଥିଲେ ସେମାନେ। ତାପରେ ସୁଗାର ହେଇଯାଉ, ତାପରେ ଚା ଯେଉଁ ଟି ଲିଭ୍ସ, ଲୋକମାନଙ୍କୁ ପ୍ଲାଣ୍ଟେସନ୍ କରିକି ଟି ଲିଭ୍ସ ନେଇକି ଯାଉଥିଲେ। ତ ଏଇସବୁ କଞ୍ଚାମାଲକୁ ନେଇକି ସେମାନେ ଇଂଲଣ୍ଡରେ ଶିଳ୍ପୋନ୍ନତ କରାଇଥିଲେ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କରାଇଥିଲେ। ଏବଂ ସେମାନେ କ'ଣ କରୁଥିଲେ? ଗୋଟେ ଥର ସେଇଠି ଫିନିଶ୍ଡ ପ୍ରଡ଼କ୍ଟ ତିଆରି ହେଉଥିଲା, ମାନେ ଇଂଲଣ୍ଡରେ ଯେତେବେଳେ ଗୋଟେ ପ୍ରଡ଼କ୍ଟ ତିଆରି ହେଇଯାଉଥିଲା, ସେମାନେ ଆଣିକି ବିକୁଥିଲେ କେଉଁଠି? ପୁଣି ସେଇ ଇଣ୍ଡିଆରେ। ମାନେ ଦେଖ, ଆମରି ଜିନିଷ ନେଇକି ଗଲେ ଆମଠୁ ଅଳ୍ପ ଟଙ୍କାରେ, ତାକୁ ନିଜ ଦେଶରେ ନେଇକି ତାଙ୍କ ଇଣ୍ଡଷ୍ଟ୍ରିରେ ବା କାରଖାନାରେ ତିଆରି କଲେ, ପୁଣି ସେଇ ଜିନିଷକୁ ଆଣିକି ବିକିଲେ କାହାକୁ? ଆମମାନଙ୍କୁ ହିଁ ବିକିଲେ ଏବେ ବେଶୀ ଦାମରେ। ତ ଏଇଠି କ'ଣ ହେଲା ତୁମର? ମାନେ ଗୋଟେ ପ୍ରକାର ଆମେ କହିବାକୁ ଗଲେ ଆମର ଯେଉଁ ପ୍ରାକୃତିକ ସମ୍ବଳର ସେମାନେ ଶୋଷଣ ହିଁ କରୁଥିଲେ। ମାନେ ସେମାନେ ଆମ ଦେଶରୁ ନେଇଯାଉଥିଲେ, ପୁଣି ସେଇ ଜିନିଷରେ, ମାନେ ଯେମିତି କଟନ୍ ନେଇକି ଗଲେ, କପା ନେଇକି ଗଲେ, କପା ନେଇକି ଯାଇକି ସେଠି କପଡ଼ା ଲତା ମାନେ ତିଆରି କରିକି ସେଇ କପଡ଼ାକୁ ଆଣିକି ପୁଣି ଇଣ୍ଡିଆରେ ବିକ୍ରି କରୁଥିଲେ। ଇଂରେଜମାନେ ସେହି ଦ୍ରବ୍ୟକୁ ଭାରତରେ ବିକ୍ରୟ କରି ଭାରତର ଅର୍ଥନୀତିକୁ ଶୋଷଣ କରୁଥିଲେ ଏବଂ ସ୍ୱାଧୀନତା ପ୍ରାପ୍ତି ପରେ ଇଂରେଜମାନେ ଆମକୁ ଏକ ରୁଗ୍ଣ, ସ୍ଥାଣୁ ଏବଂ ବିପର୍ଯ୍ୟସ୍ତ ଅର୍ଥବ୍ୟବସ୍ଥା ବିଶିଷ୍ଟ ଭାରତ ପ୍ରଦାନ କରିଥିଲେ। ମାନେ କୁହାଯାଉଛି, ଯେତେବେଳେ ଇଂରେଜମାନଙ୍କ ଶାସନ ପୂର୍ବରୁ ଆମର ଦେଶର ଅର୍ଥନୀତି ବହୁତ ଭଲ ଥିଲା, କିନ୍ତୁ ସେମାନେ ଯେତେବେଳେ ଆସିଲେ, ଓଭିୟସଲି ଆମର ସେତେବେଳେ କ'ଣ କୃଷି ଜାତୀୟ ଆମର ଗୋଟେ ମାନେ ସମାଜ ଥିଲା।
ତାପରେ ଆମର ହସ୍ତଶିଳ୍ପମାନ ଥିଲା, ତ ସେ ହସ୍ତଶିଳ୍ପରେ ଯେଉଁ ଆମର ଯାହା ବି ସବୁ ଜିନିଷ ତିଆରି ହେଉଥିଲା ବା କପଡ଼ା ଲତା ତିଆରି ହେଉଥିଲା, ସେଗୁଡ଼ିକର ଦାମ କ'ଣ ଅଧିକା ଥିଲା। ଏମାନେ କ'ଣ କଲେ, ଯେଉଁ କପା ନେଇକି ମାନେ ଇଂଲଣ୍ଡରେ କପଡ଼ା ବନେଇକି ଆଣିଲେ, ସେ କପଡ଼ା ଟିକେ ଶସ୍ତା ଦାମରେ ମିଳିଲା, କାହିଁକି ନା ସେମାନେ ଇଣ୍ଡଷ୍ଟ୍ରିରେ ବନଉଥିଲେ, କିନ୍ତୁ ଆମର କ'ଣ ଏଠି ହାତରେ ବନାଉଥିଲେ। ତେଣୁକରି ଆମର ହସ୍ତଶିଳ୍ପର ଯେଉଁ କାରିଗରୀ ଥିଲା ବା ଯେଉଁ ଦ୍ରବ୍ୟ ଗୁଡ଼ିକ ତିଆରି ହେଉଥିଲା, ସେଇଟା ଇଂଲଣ୍ଡର ଯେଉଁ କାରଖାନା ତିଆରି ଦ୍ରବ୍ୟ ସହିତ କମ୍ପିଟିସନ୍ କରିପାରିଲା ନାହିଁ। ତେଣୁକରି ଧୀରେ ଧୀରେ ଆମର ହସ୍ତଶିଳ୍ପ ମଧ୍ୟ ବୁଡ଼ିଗଲା। ଆମର କୃଷି ଯାହା ହେଉଥିଲା, ସେଇ ଜିନିଷକୁ ସେମାନେ ଲୁଟି ନେଉଥିଲେ କଞ୍ଚାମାଲକୁ। ତେଣୁକରି ଯେତେବେଳେ ଇଂରେଜମାନେ ଆମର ଦେଶ ଛାଡ଼ିଲେ, ସେତେବେଳେ ଆମର ଅର୍ଥନୀତି ଏକଦମ ଦୋହଲି ପଡ଼ିଥିଲା। ଠିକ୍ ଅଛି। ଅର୍ଥନୀତି ଦୋହଲି ପଡ଼ିଥିଲା ତା ମାନେ କ'ଣ? ମାନେ ଜିନିଷପତ୍ର ଦରଦାମ ସବୁ ବଢ଼ିକି ଥିଲା। ତାପରେ ଲୋକମାନଙ୍କ ପାଖରେ ରୋଜଗାର ନଥିଲା, ଲୋକମାନଙ୍କର ଜୀବନ ଧାରଣର ମାନ ଭଲ ନଥିଲା। ସେହି ସମୟଠାରୁ ସରକାର ଦେଶର ବିକାଶ ପାଇଁ ବିଭିନ୍ନ ସ୍ତରରେ ବିଶେଷ କାର୍ଯ୍ୟମାନ କରିଆସୁଛନ୍ତି ଓ ଏହାର ପ୍ରଭାବରେ ଆମ ଅର୍ଥ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଏବଂ କ୍ରମାଗତ ଭାବରେ ଉନ୍ନତି ହୋଇପାରିଛି। ତେବେ ଯେବେ ଇଂରେଜମାନେ ଛାଡ଼ିଲେ, ତା ପରଠୁ ଗଭର୍ଣ୍ଣମେଣ୍ଟ କିଛି ନା କିଛି ତୁମର ଷ୍ଟେପ୍ ନେଉଛି ସୋ that ତୁମର ଅର୍ଥନୀତି ବା ଇକୋନୋମି ସୁଦୃଢ଼ ହୋଇପାରିବ। ତା ଭିତରୁ କିଛି ଗୁଡ଼ା ଆମେ ଦେଖିବା। ପ୍ରଥମଟି ହେଉଛି ଭାରତୀୟ ଅର୍ଥ ବ୍ୟବସ୍ଥା। ଦେଖ, ଭାରତୀୟ ଅର୍ଥ ବ୍ୟବସ୍ଥାକୁ କ'ଣ କୁହାଯାଏ? ଏଇଟା ଗୋଟେ ମିଶ୍ରିତ ଅର୍ଥ ବ୍ୟବସ୍ଥା। ମିଶ୍ରିତ ଅର୍ଥ ବ୍ୟବସ୍ଥା ମାନେ ମୁଁ ଆଗରୁ କହିଛି, ଯେଉଁଠିକି ତୁମର ଗଭର୍ଣ୍ଣମେଣ୍ଟ ସେକ୍ଟର ବା ସରକାରୀ କ୍ଷେତ୍ର ରହିବେ, ତା ସହିତ ତୁମର ପ୍ରାଇଭେଟ କ୍ଷେତ୍ର, ପ୍ରାଇଭେଟ ସେକ୍ଟର ବା ତୁମର ଘରୋଇ କ୍ଷେତ୍ର ମଧ୍ୟ ରହିବେ। ଉଭୟ ଏଠି ମିଳିମିଶି କାମ କରିବେ। ଏଠି ମାନେ ତୁମର ଯେପରିକି ଏବେ ତୁମେ ଧର ଏକ୍ଜାମ୍ପଲ୍ ନେଇପାରିବ, ତୁମର ଗୋଟେ ଭାରତ ଯେହେତୁ ଗୋଟେ ମିକ୍ସଡ ଇକୋନୋମି, ସେଇଠି ତୁମର ଅମ୍ବାନୀ ପରିକା ତୁମର ଧନୀ ଲୋକ ଅଛନ୍ତି, ତା ସହିତ ସରକାର ଗରିବ ଲୋକମାନଙ୍କ ପାଇଁ ମିଡ୍ ଡେ ମିଲ୍ସ ମଧ୍ୟ ରଖିଛନ୍ତି। ତ ତେଣୁକରି ଏଇଠି କ'ଣ ହେଇଛି, ମାନେ ତୁମର ଘରୋଇ କ୍ଷେତ୍ର ମାନେ ଯେହେତୁ କଣ୍ଟ୍ରିକୁ ଇକୋନୋମିକୁ ସୁଦୃଢ଼ କରିବାର ଅଛି, ତେଣୁକରି ଯେଉଁ ଲୋକମାନଙ୍କ ପଇସାରେ ପଇସା ଅଛି, ସେମାନଙ୍କର କାମ କରିବାର ଇଚ୍ଛା ଅଛି, ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଫାସିଲିଟେଟ୍ କରୁଛି, ସୋ that ସେମାନେ ଅର୍ଥନୀତିକୁ ମାନେ କିଛି ନା କିଛି ସେମାନେ ଉତ୍ପାଦନ କରି ଅର୍ଥନୀତିକୁ ସୁଦୃଢ଼ କରିବେ। ତା ସହିତ ଯେଉଁମାନେ ଏକଦମ ଗରିବ ଅଛନ୍ତି, ଯେଉଁମାନଙ୍କ ପାଖରେ କିଛି ମାନେ କାର୍ଯ୍ୟ କରିବାର ମାନେ ଉପଚାର ନାହିଁ, ତାଙ୍କ ପାଇଁ କ'ଣ କରୁଛି ଗଭର୍ଣ୍ଣମେଣ୍ଟ? ତାଙ୍କୁ ବେସିକ୍ ନେସେସିଟିଜ୍ ଯୋଗାଇ ଦେଉଛି, ଯେପରିକି ତୁମର ଖାଇବା ହେଇଗଲା, ମାନେ ଚାଉଳ, ଡାଲି, ଏଗୁଡ଼ା ସବୁ ଦେଖିଥିବ ତୁମ ଫ୍ରିରେ ମିଳୁଛି କେନ୍ଦ୍ର, ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କଠୁ। ତେଣୁକରି ଗଭର୍ଣ୍ଣମେଣ୍ଟ କ'ଣ ସ୍କୋପ୍ ଦେଉଛି? ଯେହେତୁ ମୁଁ ତୁମର ବେସିକ୍ ନେସେସିଟି ବା ମୌଳିକ ଆବଶ୍ୟକତା ପୂରଣ କରୁଛି, ତୁମେମାନେ କ'ଣ କରିପାରିବ? ତୁମେମାନେ ମୌଳିକ ଆବଶ୍ୟକତା କଥା ନ ଭାବି କିପରି ତୁମେ ଆହୁରି ପରିଶ୍ରମ କରିବ, ତୁମେ ନିଜର ମାନେ ତୁମ ପିଲାମାନଙ୍କୁ ଶିକ୍ଷିତ କରିବ, ନିଜେ କିଛି ପରିଶ୍ରମ କରି ତୁମେ ଅର୍ଥ ଉପାର୍ଜନ କରିବ, ଏହିସବୁ ପାଇଁ ସରକାର ତୁମର ସ୍କୋପ୍ ଦେଉଛି। ତ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଆମେ କ'ଣ କହିପାରିବା? ଗୋଟେ ମିଶ୍ରିତ ଅର୍ଥ ବ୍ୟବସ୍ଥା ବୋଲି କହିପାରିବା, ଯେଉଁଠିକି ତୁମର ସରକାରୀ କ୍ଷେତ୍ର, ଘରୋଇ କ୍ଷେତ୍ର ବା ବ୍ୟକ୍ତିବିଶେଷ ଏବଂ ମିଳିତ କ୍ଷେତ୍ର ବା ଯୌଥ କ୍ଷେତ୍ର, ତିନୋଟି କ୍ଷେତ୍ର ରହିଛି। ଠିକ୍ ଅଛି। ଯେପରିକି ତୁମର ଏଇଠି କୁହାଯାଉଛି ଭାରତୀୟ ଇସ୍ପାତ ନିଗମ, ଭାରତୀୟ ରେଲବାଇ, ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍, ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା, ସେନା ଇତ୍ୟାଦି। ଏଗୁଡ଼ା ସବୁ ଗୋଟେ ସରକାରୀ କ୍ଷେତ୍ରରେ, ମାନେ ଯେମିତି ଆମର ରେଲୱେ ହେଇଗଲା, ଡିଫେନ୍ସ ହେଇଗଲା, ଏଗୁଡ଼ା କ'ଣ ସରକାରୀ କ୍ଷେତ୍ର। ସେହିପରି ତୁମର ଘରୋଇ କ୍ଷେତ୍ର କେମିତି ରହିଛି? କୁଟୀର ଶିଳ୍ପ ରହିଛି, କିଛି ବ୍ୟବସାୟୀ ଅଛନ୍ତି, ପଶୁପାଳନ, ଟାଟା ମୋଟର୍ସ, ମାନେ ଏଇସବୁ କ୍ଷେତ୍ରରେ ତୁମର ବହୁତ ଉଦ୍ୟୋଗ ରହିଛି, ଯେଉଁଠିକି ତୁମର ଘରୋଇ କ୍ଷେତ୍ର ରହିଛି। ସେହିପରି ତୁମର ମିଶ୍ରିତ କ୍ଷେତ୍ର ମଧ୍ୟ କିଛି ରହିଛି। ତାପରେ ଆମେ ପଢ଼ିବା ସରକାରୀ କ୍ଷେତ୍ର। ଭାରତୀୟ ଅର୍ଥ ବ୍ୟବସ୍ଥାରେ ସରକାରୀ କ୍ଷେତ୍ର ଏକ ମୁଖ୍ୟ ବ୍ୟବସ୍ଥା ଅଟେ। ସରକାରୀ ସ୍ତରରେ ତୁମର ମୁଖ୍ୟତଃ କ'ଣ କ'ଣ ଯାଉଛି? ଶିକ୍ଷା ଯାଉଛି, ସ୍ୱାସ୍ଥ୍ୟ ଯାଉଛି, ଯୋଗାଯୋଗ ଯାଉଛି ଏବଂ ନିରାପତ୍ତା ଇତ୍ୟାଦି ଯୋଗାଇ ଦିଆଯାଇଥାଏ ସରକାରଙ୍କ ତରଫରୁ। ଯୋଗାଯୋଗରେ ଯେଉଁଟା ତୁମ ରେଲୱେ ଯାଉଛି, ନିରାପତ୍ତା ତୁମର ଡିଫେନ୍ସ ଯାଉଛି, ହେଲ୍ଥ ତୁମର ଗଭର୍ଣ୍ଣମେଣ୍ଟ ସେକ୍ଟର ହେଲ୍ଥ ଯାଉଛି, ଶିକ୍ଷା ମଧ୍ୟ ଯାଉଛି। ପୁଣି ଦେଶର ବିକାଶ ପାଇଁ କୃଷି ଏବଂ ଶିଳ୍ପର ସମୃଦ୍ଧି ଏକାନ୍ତ ଆବଶ୍ୟକ। ଯେହେତୁ ଆମ ଦେଶ ଗୋଟେ କୃଷି ପ୍ରାଧାନ୍ୟ ଦେଶ, ଯଦି ଆମେ କୃଷିରେ ଆଗେଇ ପାରିବା, ତାହେଲେ ନିଶ୍ଚୟ ଆମେ ଆମର ଅର୍ଥନୀତିକୁ ସୁଦୃଢ଼ କରିପାରିବା। ଏବଂ ଯେଉଁ କୃଷିରେ ଆମେ ଯେଉଁ କଞ୍ଚାମାଲ ତିଆରି କରିବା, ତା ପାଇଁ ଆମକୁ ଶିଳ୍ପ ମଧ୍ୟ ତିଆରି କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ସେ କଞ୍ଚାମାଲକୁ ବ୍ୟବହାର କରି ଆମେ କିଛି ଉତ୍ପାଦନ କରିପାରିବା। ନହେଲେ ସେଇ ଯେଉଁ କଞ୍ଚାମାଲ ଗୁଡ଼ିକ କୁଆଡ଼େ ପଳାଉଛି? ଅନ୍ୟ ଦେଶକୁ ପଳାଉଛି। ତେବେ ଏଇ କୃଷି ଆଉ ଶିଳ୍ପକୁ ସମୃଦ୍ଧି କରିବା ପାଇଁ ଆମର ଆବଶ୍ୟକ କ'ଣ? ଭିତ୍ତିଭୂମିର ଆବଶ୍ୟକ, ଏବଂ ଋଣ ମିଳିବା ଦରକାର ଲୋକମାନଙ୍କୁ। ତ ଯଦିଓ 1991 ମସିହା ପରଠାରୁ ଉଦାରୀକରଣ ନୀତିକୁ ପ୍ରୋତ୍ସାହନ ଦିଆଯାଉଛି, ଏଥିପାଇଁ ସରକାରୀ କ୍ଷେତ୍ରର ଗୁରୁତ୍ୱକୁ କ୍ରମଶଃ ହ୍ରାସ କରାଯାଉଛି, ତଥାପି ଏହା ଭାରତୀୟ ଅର୍ଥ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ମାନେ କ'ଣ କୁହାଯାଉଛି? ତୁମର 1991 ମସିହାରେ କ'ଣ ହେଲା? ତୁମର ଉଦାରୀକରଣ ନୀତି ଆସିଲା, ଯେଉଁଟା ଲିବରାଲାଇଜେସନ୍, LPG, ଯେଉଁଟା ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଏବଂ ଗ୍ଲୋବାଲାଇଜେସନ୍। ତ ଏଇଟା କେବେ ଆସିଲା? 1991 ମସିହାରେ। କାହିଁକି ଆସିଲା? କାହିଁକି ନା ଦେଖ, ମୁଁ ଗୋଟେ ବହୁତ ସର୍ଟକଟ୍ରେ କହୁଛି। ସେତେବେଳେ କ'ଣ ହେଇଥିଲା? ତୁମର ଅର୍ଥ ବ୍ୟବସ୍ଥା ଏକଦମ ମାନେ ତୁମର ଦୋହଲି ଯାଇଥିଲା। ତୁମର ଆମର ଭାରତର ମାନେ ଆମର ଯେଉଁ ଆମର ଆମଦାନୀ ବହୁତ ହେଉଥିଲା, ରପ୍ତାନୀ କମ୍ ହେଉଥିଲା। ଆମ ପାଖରେ ଫରେନ୍ ରିଜର୍ଭ, ଯେଉଁ ବୈଦେଶିକ ମୁଦ୍ରା ମଧ୍ୟ ନଥିଲା। ତ ସେଇ ସମୟରେ କ'ଣ କରିବାକୁ ପଡ଼ିଲା? ତା ପୂର୍ବରୁ, 1991 ପୂର୍ବରୁ ଆମର ଅର୍ଥନୀତି ଥିଲା ଗୋଟେ କ୍ଲୋଜ୍ଡ ଇକୋନୋମି, ମାନେ ଖୋଲା ନଥିଲା, ଆମର ମୁକ୍ତ ଇକୋନୋମି ନଥିଲା। ତେଣୁକରି ଆମ ଦେଶରେ କ'ଣ ଅନ୍ୟ ଦେଶର ଲୋକମାନେ ଇନଭେଷ୍ଟ କରିପାରୁନଥିଲେ। ତାପରେ କିଏ ଯଦି କିଛି କଳକାରଖାନା ତିଆରି କରିବାକୁ ଚାହୁଁଥିଲା ବି ତାକୁ ବହୁତ ମାନେ ରେଗୁଲେସନ୍, ରୁଲ୍ ରେଗୁଲେସନ୍ ଦେଇକି ଯିବାକୁ ପଡ଼ୁଥିଲା। ତେଣୁକରି 1991 ପରଠୁ କ'ଣ କରାହେଲା? ସରକାର କ'ଣ କଲେ? କିଛି ଛୁଟ ଦେଲେ, ମାନେ ଲିବରାଲାଇଜ୍ କଲେ କି ହଁ, ଠିକ୍ ଅଛି, ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନଙ୍କ ପାଖରେ କିଛି ଭୂମି ଅଛି, ଯେଉଁମାନଙ୍କ ପାଖରେ ସ୍କୋପ୍ ଅଛି, ତୁମେମାନେ ନିଜେ ଘରୋଇ ଉଦ୍ୟୋଗ ମାନେ ଖୋଲିପାରିବ। 1991 ମସିହା ପୂର୍ବରୁ ଯଦି ଆମେ ଦେଖିବା, ମେନଲି ତୁମର ସବୁ ସରକାରୀ କ୍ଷେତ୍ର ଥିଲା, ଏତେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ନଥିଲା। କିନ୍ତୁ 1991 ପରେ ତୁମର ସବୁ ପ୍ରାଇଭେଟ୍ ସେକ୍ଟରକୁ ପ୍ରୋତ୍ସାହନ ଦିଆଗଲା ଥ୍ରୁ କେଉଁ ସ୍କିମ୍? LPG, liberalisation, privatisation ଏବଂ ଗ୍ଲୋବାଲାଇଜେସନ୍। ଠିକ୍ ଅଛି। ତେବେ ଅଲଦୋ ଆମର 1991 ପରେ ପ୍ରାଇଭେଟ୍ ସେକ୍ଟର ମାନେ ଆସିଛି, କିନ୍ତୁ ଆମେ ଆମ ଦେଶରେ ସରକାରୀ କ୍ଷେତ୍ରର ବି ମଧ୍ୟ ବହୁତ ମହତ୍ତ୍ୱ ରହିଛି। ନେକ୍ସଟ ଆସୁଛି ଆମର ଯୋଜନା। ଯୋଜନା ମାନେ ସ୍କିମ୍ସ, ମାନେ ଗଭର୍ଣ୍ଣମେଣ୍ଟ ଯାହା ବି ସବୁ ଲୋକମାନଙ୍କୁ ଯୋଗାଇ ଦେବାକୁ ଚାହୁଁଛି, ସେଇଟା କାହା ଥ୍ରୁରେ କରୁଛି? ଆମର ବହୁତ ଗୁଡ଼ିଏ ସ୍କିମ୍ସ ଥ୍ରୁରେ। ତେବେ ଆମର ଗୋଟେ 1950 ମସିହାରେ ଆମର ଗୋଟେ ପଞ୍ଚବର୍ଷୀୟ ଯୋଜନା ଚାଲିଥିଲା। ତ ସେଇ ଯୋଜନା ଅନୁସାରେ ଆମର 5 ବର୍ଷ ପାଇଁ ଆମର ପୁରା ପ୍ଲାନିଂ ହେଉଥିଲା। କିନ୍ତୁ ଯେତେବେଳେ ଆମର ମୋଦି ସରକାର ଆସିଲେ 2015 ମସିହାରୁ, ସେ ପ୍ଲାନିଂ କମିଶନ ବଦଳରେ କ'ଣ ଆସିଲା? ନୀତି ଆୟୋଗ ଆସିଲା। ତା ପରଠାରୁ ଆମର ପ୍ରତିବର୍ଷ ସେଇ ଯୋଜନା କରାଯାଉଛି। ଠିକ୍ ଅଛି। ନେକ୍ସଟ ହେଉଛି ଆମର ଦ୍ରୁତ ଜନସଂଖ୍ୟା ବୃଦ୍ଧି। ଦେଖ, ଜନସଂଖ୍ୟା ବୃଦ୍ଧି କୌଣସି ବି ଦେଶର ଗୋଟେ ବଡ଼ ମାନେ ଅର୍ଥ ବ୍ୟବସ୍ଥାରେ ଗୋଟେ ବଡ଼ ମାନେ ପ୍ରତିବନ୍ଧକ ବୋଲି ଆମେ କହିପାରିବା। ଏବଂ ଭାରତର ଯଦି ଆମେ ଜନସଂଖ୍ୟାକୁ ଦେଖିବା, ସେଇଟା ଏବେ ସେକେଣ୍ଡ ସ୍ଥାନରେ ଅଛି ପୁରା ବିଶ୍ୱରେ, ସବୁଠୁ ଅଧିକା ଅଛି ଚୀନର। ଆମେ ବି ଏକଦମ ଚୀନର ପାଖାପାଖି ଆମର ଜନସଂଖ୍ୟା ଦେଖିବାକୁ ଗଲେ, ଏବଂ ଏବେ 135 କ୍ରୋର୍ସର ଉପରେ, ଯେଉଁଟାକି ଆମର ବିକାଶରେ ଗୋଟେ ସବୁଠୁ ବଡ଼ ପ୍ରତିବନ୍ଧକ। ଆମେ ଜନସଂଖ୍ୟାକୁ କଣ୍ଟ୍ରୋଲ ନ କରିପାରିଲେ ଆମର ଏତେ ବଡ଼, ଆମର ଦେଖ, ଆମ ଦେଶରେ କ'ଣ ସମ୍ବଳ ନାହିଁ, ରିସୋର୍ସେସ୍ ନାହିଁ, କିନ୍ତୁ ଆମର ଜନସଂଖ୍ୟା ବହୁତ ଅଧିକା, ଏତେ ବଡ଼। ମାନେ ଆମେ ଯଦି ଏଇଠି ଆମେରିକାର ଜନସଂଖ୍ୟା ଦେଖିବା, ସେଇଠି 40 କ୍ରୋର୍ସ ପାଖାପାଖି, ଏବଂ ଆମର ଜନସଂଖ୍ୟା କେତେ ହେଲାଣି? ତିନି ଡବଲରୁ ଅଧିକା। ତ ତେଣୁକରି ଓଭିୟସଲି ଯେଉଁଠି ଜନସଂଖ୍ୟା ଅଧିକା ହେବେ, ସେଇଠି ମାନେ ତୁମର ସବୁ ଜିନିଷର ଅଭାବ ଘଟିବ, ରୋଜଗାର କମ୍ ହେବ। ମାନେ ସେଥିପାଇଁ କ'ଣ ତୁମକୁ ଅଧିକ ରିସୋର୍ସେସ୍ ଦରକାର, ଅଧିକ ଶିଳ୍ପ ଦରକାର। ତେଣୁକରି ଜନସଂଖ୍ୟା କଣ୍ଟ୍ରୋଲ କରିବା ଗୋଟେ ନିହାତି ଗୋଟେ ମାନେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ସେଇଟା ହୁଏତ ଆମ ସରକାର କରିପାରିବେ, ନହେଲେ ଆମର ନିଜ ସଚେତନତା ସହିତ ଆମେ ଲୋକମାନେ ସଚେତନ ହେବାକୁ ପଡ଼ିବ। ଜନସଂଖ୍ୟା ବୃଦ୍ଧିର କାରଣରୁ ହିଁ ଆମର ନିରକ୍ଷରତା ବଢ଼ୁଛି ଏବଂ ଏଇ ନିରକ୍ଷରତା ଯୋଗୁଁ ହିଁ ଆମର ଜନସଂଖ୍ୟା ବଢ଼ୁଛି ବୋଲି ଆମେ କହିପାରିବା। ତେବେ ସ୍ୱଳ୍ପ ମୁଣ୍ଡ ପିଛା ଆୟ। ଦେଖ, ମୁଣ୍ଡ ପିଛା ଆୟ କ'ଣ? ଆମ ତୁମର GDP ଯେଉଁଟା, gross domestic product divided by population, ତାକୁ କୁହାଯାଏ ତୁମର ମୁଣ୍ଡ ପିଛା ଆୟ। ମାନେ ତୁମର ଯେତକ ଜାତୀୟ ଆୟ ହେଉଛି, ତାକୁ ଯଦି ଆମ ସମସ୍ତ ଜନସଂଖ୍ୟାରେ ଡିଭାଇଡ଼ କରିବା, ସେଇଟାକୁ କୁହାଯାଏ ମୁଣ୍ଡ ପିଛା ଆୟ, ଯେଉଁଟାକି ଆମର ଇଣ୍ଡିଆର ବହୁତ କମ୍। ତ ସେଇଟା କାହିଁକି ଏମିତି ହେଉଛି? କାହିଁକି ନା ଦେଖ, ଧର ଆମର ଜାତୀୟ ଆୟ ହେଲା 100 ଟଙ୍କା, ଆମର ଧର ପପୁଲେସନ୍ ହେଲେ 10 ଜଣ, ତ ମୁଣ୍ଡ ପିଛା ଆୟ କେତେ ଆସିଲା? 10। କିନ୍ତୁ ସେହି ଜାଗାରେ ଆମର ଜାତୀୟ ଆୟ ଯଦି 100 ଟଙ୍କା ଏବଂ ଆମର ପପୁଲେସନ୍ ଯଦି 50, ତ ଆମର କେତେ ଆସିବ ମୁଣ୍ଡ ପିଛା ଆୟ? 2 ଟଙ୍କା। ତେଣୁକରି ପପୁଲେସନ୍ ଯୋଗୁଁ ମାନେ ଆମର ମୁଣ୍ଡ ପିଛା ଆୟ ବଢ଼ାଇବାକୁ ହେଲେ ଆମର କ'ଣ ହେବ? ପ୍ରଥମେ ତ ଜାତୀୟ ଆୟ ବଢ଼ାଇବାକୁ ପଡ଼ିବ, ମାନେ GDP ବଢ଼ାଇବାକୁ ପଡ଼ିବ। ତାହା ସହିତ ଆମର ଆମେ GDP ଯେତେ ବଢ଼େଇ ଚାଲିଲେ ବି ଯଦି ଆମେ ଜନସଂଖ୍ୟାକୁ ଆମେ ମାନେ ପପୁଲେସନ୍, ଦେଖ, ପପୁଲେସନ୍ ଗୋଟେ ଜିନିଷ କେବେ କମିବନି। ତେଣୁକରି ଆମକୁ ତାକୁ କ'ଣ କରିବାକୁ ପଡ଼ିବ? ନିୟନ୍ତ୍ରଣ କରିବାକୁ ପଡ଼ିବ। ମାନେ ଏଇଠି ଦେଖ, ଉପର ଫ୍ୟାକ୍ଟରଟା ଯଦି ବଢ଼ୁଛି, ଏଇଟା ଯଦି ଷ୍ଟେବଲ୍ ରହିଲା, ତାହେଲେ ଯାଇକି ଆମର ମୁଣ୍ଡ ପିଛା ଆୟ ବଢ଼ିପାରିବ। କିନ୍ତୁ ଯଦି ଏଇଟା ବଢ଼ି ଚାଲିଥିବ ଏବଂ ତା ସାଙ୍ଗରେ ଏଇଟା ବଢ଼ିଥିବ, ତାହେଲେ ମୁଣ୍ଡ ପିଛା ଆୟ ସେଇ କମ୍ ହିଁ ରହିବ। ତେବେ କୃଷି ପ୍ରାଧାନ୍ୟ, କୃଷିର ପ୍ରାଧାନ୍ୟ ମୁଁ ଯେପରି ଆଗରୁ କହିଛି, ଭାରତ ଗୋଟେ କୃଷି ପ୍ରାଧାନ୍ୟ ଦେଶ। ମାନେ ଆମର ଏକ ତୃତୀୟାଂଶ ଲୋକଙ୍କୁ ଯଦି ଦେଖିବ, ଆମର ସେମାନେ କୃଷି ଉପରେ ନିର୍ଭର। କିନ୍ତୁ ଦେଖିବାକୁ ଗଲେ ଆମର କୃଷିଟା ମେନଲି କାହା ଉପରେ ଡିପେଣ୍ଡ? ଆମର ମୌସୁମୀ ମାନେ ମୌସୁମୀ ବର୍ଷା ଉପରେ ଡିପେଣ୍ଡ। ତେଣୁକରି ସବୁ ଜାଗାରେ ଆମର କ'ଣ ଜଳସେଚନର ସୁବିଧା ନାହିଁ। ତେଣୁକରି ଅଲଦୋ ଆମର ଗୋଟେ କୃଷି ପ୍ରାଧାନ୍ୟ ଦେଶ ହୋଇକି ମଧ୍ୟ ଆମର ବହୁତ ଜାଗାରେ ଆମର କୃଷିର ମାନେ ତୁମର କୃଷି କ୍ଷେତ୍ରର ଆମେ ସଠିକ୍ ମାତ୍ରାରେ ଆମେ ଯେତିକି ଉତ୍ପାଦନ କରିବା କଥା ଆମେ କରିପାରୁନାହୁଁ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଏବଂ ମନ୍ଥର ଶିଳ୍ପାୟନ ଯୋଗୁଁ ଭାରତର ଲୋକମାନେ କୃଷି ଉପରେ ନିର୍ଭରଶୀଳ। ଏବଂ ଆମେ ମେନଲି କୃଷି ଉପରେ କାହିଁକି ନିର୍ଭରଶୀଳ? କାହିଁକି ନା ଆମର ବହୁତ ଏତେ ଜନସଂଖ୍ୟା ଯେ ଆମେ କରିବେ କ'ଣ, ସେମାନେ ଚାକିରି କ'ଣ କରିବେ? ତେଣୁକରି ଯେଉଁମାନଙ୍କର ଭୂମି ଅଛି, ସେମାନେ ଚାଷ ଜମି ଚାଷରେ ଲାଗିଯାଉଛନ୍ତି। ଏବଂ ଆମର ଅଧିକ ଶିଳ୍ପୋଦ୍ୟୋଗ ମଧ୍ୟ ନାହିଁ। ଅଧିକ ଶିଳ୍ପାୟନ ଥିଲେ ସିନା ଲୋକମାନଙ୍କୁ ରୋଜଗାର ମିଳନ୍ତା। ତେବେ 2003-04 ବର୍ଷରେ ଭାରତର ମୋଟ ଜାତୀୟ ଆୟର ପ୍ରାୟ ଏକ ଚତୁର୍ଥାଂଶ କୃଷିଭିତ୍ତିକ କାର୍ଯ୍ୟକ୍ରମରୁ ଆସିଛି। ସେହିପରି ଭାରତର ମୋଟ ଶ୍ରମିକ ସଂଖ୍ୟାର 56% କୃଷି କାର୍ଯ୍ୟରେ ନିୟୋଜିତ ହୋଇଥିବାର ଜଣାଯାଏ। ଦେଶର ମୋଟ ରପ୍ତାନୀ ମୂଲ୍ୟର 13.2% କୃଷିଜାତ ଦ୍ରବ୍ୟରୁ ଆସିଥାଏ। ଦେଖ, କୃଷି କିଛି ଖରାପ ଜିନିଷ ନୁହେଁ, କିନ୍ତୁ ସେଇ କୃଷି ଯେଉଁମାନେ କରୁଛନ୍ତି, ମାନେ ଧର ଯେଉଁ ଯେପରି ମୁଁ କହିଲି କି ଆମର କୃଷି ପାଇଁ ସେମାନେ କ'ଣ ମୌସୁମୀ ଜଳବାୟୁ ଉପରେ, ଏବେ ବି ଦେଖିବ ଗ୍ରାମାଞ୍ଚଳରେ ଆମର ମୌସୁମୀ ଜଳବାୟୁ ଉପରେ କୃଷକମାନେ ଡିପେଣ୍ଡେଣ୍ଟ। କିନ୍ତୁ ଧର ଏବେ ତ ଦେଖିବ ଜଳବାୟୁର କେତେ ମାନେ ସ୍ଥିରତା ନାହିଁ। ବର୍ଷା ଦିନେ ବର୍ଷା ହେଉନି, ଖରା ଦିନେ ପ୍ରଚଣ୍ଡ ଖରା ହେଉଛି। ତେଣୁକରି ବର୍ଷା ହେଉନି ତ ଜମି ଗୁଡ଼ା ମାନେ ସବୁବେଳେ ନ୍ୟୁଜ୍ରେ ଦେଖୁଥିବ ଜମି ଶୁଖିଲା ପଡ଼ିଥିବ, ତ କୃଷି ହେବ କିପରି? ତେଣୁକରି ଉଠା ଜଳସେଚନର ବ୍ୟବସ୍ଥା କରିବା ନିହାତି ଜରୁରୀ। ସେଇଟା ଲୋକମାନେ ନିଜ ବ୍ୟକ୍ତିବିଶେଷ ସ୍ତରରେ କରିପାରିବେ, ନହେଲେ ସରକାରଙ୍କୁ କିଛି ଫାସିଲିଟେଟ୍ କରିବାକୁ ପଡ଼ିବ। ତେବେ ଆୟ ଓ ସମ୍ପଦ ବଣ୍ଟନରେ ଅସମାନତା। ଦେଖ, ତୁମର କ'ଣ ହୋଇଛି, ଆୟ ଆଉ ସମ୍ପଦ ବଣ୍ଟନର ଅସମାନତା କାହିଁକି ରହିଛି? କାହିଁକି ନା ଦେଖ କ'ଣ ହୋଇଛି, ବହୁତ ଲୋକଙ୍କର ମାନେ ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ଗରିବ ଅଛନ୍ତି ସେମାନେ ସବୁବେଳେ ଗରିବ ରହିଯାଉଛନ୍ତି। ଭାରତର ଆୟ ଓ ସମ୍ପଦର ଅସମାନତା ସାଧାରଣତଃ ବ୍ୟକ୍ତି ଏବଂ ଆଞ୍ଚଳିକ ସ୍ତରରେ ଦେଖାଯାଏ। ଏଇଟା କେଉଁଠି ଦେଖାଯାଏ? ତୁମ ରିଜନାଲ୍ ସ୍ତରରେ ଦେଖାଯାଏ, ମାନେ କିଛି କିଛି ଜାଗାରେ ଦେଖାଯାଏ। ବଡ଼ ବଡ଼ ଉଦ୍ୟୋଗ ଯଥା ବହୁରାଷ୍ଟ୍ରୀୟ ଉଦ୍ୟୋଗ ଗୁଡ଼ିକରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଆୟ ଅଧିକ ହୋଇଥିଲା ବେଳେ ବହୁ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି, ଏପରିକି ଦୁଇ ବେଳା ଖାଇବାକୁ ସେମାନେ ପାଉନାହାନ୍ତି। ତେବେ ଆମର 1999-2000 ବର୍ଷର ଆକଳନ ଅନୁଯାୟୀ ଭାରତର ହାରାହାରି 26% ଲୋକ ଦାରିଦ୍ର୍ୟର ସୀମାରେଖା ତଳେ। ଆମର ଯେଉଁ BPL line ଯେଉଁ କହୁଛେ, ବିଲୋ ପଭର୍ଟି ଲାଇନ୍, 26% ଲୋକ। ଓଡ଼ିଶାରେ ଏହି ସଂଖ୍ୟା ଆହୁରି ଅଧିକା ଅଟେ। 2001 ବର୍ଷରେ ପଞ୍ଜାବର ମୁଣ୍ଡ ପିଛା ଏତିକି ଟଙ୍କା ଥିଲାବେଳେ ଓଡ଼ିଶାର ମୁଣ୍ଡ ପିଛା ଏତିକି ଥିଲା। ଏହି ତାରତମ୍ୟ ଆଞ୍ଚଳିକ ଆର୍ଥନୈତିକ ବୈଷମ୍ୟର ସୂଚନା ଦିଏ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ମାଧ୍ୟମରେ 2 ଟଙ୍କିଆ ଚାଉଳ ଅନ୍ୟତମ। ଏହା ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ମାନେ ଏଠି କ'ଣ କୁହାଯାଉଛି? ଭାରତରେ ଯେଉଁ ଆମର ଆମେ ଯଦି ଦେଖିବା ଭାରତରେ ଯେତେକ ଷ୍ଟେଟ୍ ଅଛନ୍ତି, ତେବେ ସବୁ ଷ୍ଟେଟ୍ ମାନେ ଗରିବ ହେଇକି ଅଛନ୍ତି ଆମେ କହିପାରିବାନି। ବହୁତ ଭଲ ମାନେ ଷ୍ଟେଟ୍ ଦେଖିବା, ମହାରାଷ୍ଟ୍ର, ତାପରେ ତୁମର ଆନ୍ଧ୍ରପ୍ରଦେଶ, ଏମାନେ ସବୁ କ'ଣ ବହୁତ ଆଗୁଆ, ସେମାନେ ବହୁତ ଡେଭଲପଡ। କିନ୍ତୁ କିଛି ତୁମର ଷ୍ଟେଟ୍ ଅଛନ୍ତି ଯେପରି ଓଡ଼ିଶା ହୋଇଗଲା, ଝାଡ଼ଖଣ୍ଡ ହୋଇଗଲା, ତ ସେମାନେ କ'ଣ ଟିକେ ଅର୍ଥନୀତିରେ ପଛୁଆ ଅଛନ୍ତି। ତା'ର କାରଣ ବି ରହିଛି। ତୁମେ ଓଡ଼ିଶାରେ ଯଦି ଦେଖିବ, 40% ତୁମର ଲୋକମାନେ ଟ୍ରାଇବାଲ୍ ସୋସାଇଟି, ଯେଉଁମାନେ କି ମେନଲି ଜଙ୍ଗଲ ଏସବୁ ଜାଗାରେ ରୁହନ୍ତି, ବହୁତ ମାନେ ଇଣ୍ଟେରିୟର ଜାଗାରେ ରୁହନ୍ତି, ସେମାନଙ୍କର ଏତେ ଉନ୍ନତ ହୋଇନାହିଁ, ଉନ୍ନତି ହୋଇନାହିଁ। କିନ୍ତୁ ଦେଖିବାକୁ ଗଲେ ଓଡ଼ିଶାରେ ସବୁଠୁ ରିସୋର୍ସେସ୍ ବହୁତ ଅଧିକା, ପ୍ରାକୃତିକ ସମ୍ବଳ ବହୁତ ଅଧିକା। ତେଣୁକରି ଓଡ଼ିଶାରେ ଯଦି ମାନେ ତୁମର ଉନ୍ନତି, ଶିଳ୍ପୋଦ୍ୟୋଗର ଉନ୍ନତି ହେଇପାରିବ, ତାହେଲେ ଲୋକମାନଙ୍କର ଉନ୍ନତି ହୋଇପାରିବ। ଏଥିପାଇଁ କେବଳ ସରକାର ଦାୟୀ ନୁହେଁ କି ଲୋକମାନେ ଦାୟୀ ନୁହେଁ, ଉଭୟଙ୍କୁ ମାନେ ତୁମର ଗୋଟେ ମିଳିକି ତୁମର ମିଳିମିଶିକି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ସରକାର ମଧ୍ୟ ବହୁତ ଯୋଜନା ଅନୁସାରେ ଲୋକମାନଙ୍କୁ ବହୁତ ସୁବିଧା ଯୋଗାଇ ଦେଉଛନ୍ତି। ଦେଖ, ଆମର ସେ ଯେଉଁ ଚାଉଳ କଥା ମେନସନ୍ କରାହେଇଛି। ଦେଖ, ଆମର ମିଡ୍ ଡେ ମିଲ୍ସ ଦିଆହେଉଛି, ଲୋକମାନଙ୍କୁ ଟଙ୍କିକିଆ ଚାଉଳ ଦିଆହେଉଛି। ତାହେଲେ ସରକାର କ'ଣ ଚେଷ୍ଟା କରୁଛନ୍ତି? ଆମର ଯେଉଁ ବେସିକ୍ ନେସେସିଟି ବା ମୌଳିକ ଆବଶ୍ୟକତା ରହିଛି, ସେଗୁଡ଼ିକୁ ପୂରଣ କରିବେ। ତେଣୁକରି ଲୋକମାନଙ୍କୁ ଯେଉଁ ଯେଉଁ ସ୍କିମ୍ ସବୁ ସରକାର ଦେଉଛନ୍ତି, ତା'ର ସଦୁପଯୋଗ କରିବାକୁ ପଡ଼ିବ। ଏହା ନୁହେଁ ଯେ ତୁମେ ଚାଉଳ ଡାଲି ମିଳୁଛି ବୋଲି ତୁମେ ଖାଇକି ଶୋଇଯିବ। ସରକାର ଦେଉଛନ୍ତି ସୋ that ତୁମକୁ ଆଉ ଭାତ ଡାଲିର ଚିନ୍ତା କରିବାକୁ ପଡ଼ିବ ନାହିଁ। ତୁମେ ଖାଇଲ, ପିଇଲ ଏବଂ ଆରାମସେ ଯାଇ କାମ କର, କଠିନ ପରିଶ୍ରମ କର ଏବଂ କିଛି ଅର୍ଥ ଉପାର୍ଜନ କର। ଏବଂ ଯେଉଁ ମିଡ୍ ଡେ ମିଲ୍ ସ୍କିମ୍ ଦିଆହେଉଛି, ଯେଉଁ ତୁମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ମାଗଣାରେ ପାଠପଢ଼ା ଦିଆହେଉଛି, ସେସବୁ ଜିନିଷର ସଦୁପଯୋଗ କରିବା ନିହାତି ଦରକାର। ତାପରେ ବେକାରୀ, ଗୋଟେ ବେକାରୀ ସମସ୍ୟା ରହିଛି। କାହିଁକି ନା ତୁମର ଦେଖ, ଜନସଂଖ୍ୟା ବହୁତ ଅଧିକା। ଜନସଂଖ୍ୟା ଅଧିକା ରହିଲେ ହିଁ ତୁମର ବେରୋଜଗାର ସମସ୍ୟା ନିଶ୍ଚୟ ରହିବ। ତେଣୁକରି ଜନସଂଖ୍ୟା କଣ୍ଟ୍ରୋଲ ନିହାତି ଜରୁରୀ। ସେଇଟା କିପରି କଣ୍ଟ୍ରୋଲ ହେଇପାରିବ? ଦେଖ, ତୁମର ଆମର ଲୋକମାନେ ଅଛନ୍ତି, ଆଜିକାଲି ମଧ୍ୟ ସେ ଅନ୍ଧବିଶ୍ୱାସ ରହିଛି କି ପୁଅ ନିହାତି ଦରକାର। ତ ଝିଅ ଦୁଇଟା ଝିଅ, ତିନିଟା ଝିଅ ଥିଲା ମଧ୍ୟ ସେମାନେ ଆଉ ଗୋଟେ ସନ୍ତାନ ଜନ୍ମ କରୁଛନ୍ତି, କାହିଁକିନା ତାଙ୍କୁ ପୁଅ ଦରକାର। ବଟ୍ ଆଜିକା ସୋସାଇଟିରେ ତୁମେ ଯଦି ଦେଖିବ, ପୁଅ ଝିଅରେ କିଛି ବି ଡିଫରେନ୍ସ ନାହିଁ। ଝିଅମାନେ ସବୁ କାର୍ଯ୍ୟ କରିପାରୁଛନ୍ତି ଯେଉଁମାନେ ପୁଅମାନେ କରିପାରୁନାହାନ୍ତି। ଆଗରୁ କ'ଣ ଝିଅମାନେ ମାନେ ଘରୁ ବାହାରୁ ନଥିଲେ, ଝିଅମାନେ ଜବ୍ କରୁନଥିଲେ, ଝିଅମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନଥିଲେ। ତେଣୁକରି ମାନେ ତୁମର ପୁଅ ଓଭିୟସଲି ଲୋକମାନେ ବାଧ୍ୟ ହୋଇ ଜନ୍ମ କରୁଥିଲେ, ତାକି ମାନେ ସେମାନଙ୍କ ମାନେ ପ୍ୟାରେଣ୍ଟସ୍ ମାନଙ୍କ ବୃଦ୍ଧା କାଳରେ ତାଙ୍କୁ ପୁଅମାନେ କିଛି ଖାଇବାକୁ ଦେବେ କି ଘରେ ପାଖରେ ରଖିବେ। କିନ୍ତୁ ଆଜିକାଲି ତ ଝିଅମାନେ ବି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ, ସବୁ କାମ କରୁଛନ୍ତି। ଝିଅମାନେ କାନ୍ଧରେ କାନ୍ଧ ମିଶାଇ ପୁଅମାନଙ୍କ ସହିତ ଏପରିକି ମାନେ ତୁମର ମହାକାଶ ଯାନ ବି ଚଢ଼ୁଛନ୍ତି। କ'ଣ ନ କରିପାରୁଛନ୍ତି ଝିଅମାନେ? ତେଣୁକରି ସେ ଅନ୍ଧବିଶ୍ୱାସକୁ ଛାଡ଼ି, ପୁଅର ଆଶା ନ କରି, ମାନେ ଗୋଟେ ହଉ, ଦୁଇଟା ଛୁଆ ହଉ, ସେଇଥିରେ ଆମକୁ ସୀମିତ ହେବାକୁ ପଡ଼ିବ। ଠିକ୍ ଅଛି। ତେବେ ଆମର ଯେଉଁ ବେକାରୀ ସମସ୍ୟା ରହିଛି, ଦୁଇ ପ୍ରକାର ରହିଛି। ଗୋଟେ ହେଲା ଋତୁକାଳୀନ ବେକାରୀ, ଆଉ ଗୋଟେ ହେଲା ପ୍ରଚ୍ଛନ୍ନ ବେକାରୀ। ତେବେ ଋତୁକାଳୀନ ବେକାରୀ କ'ଣ, ପ୍ରଚ୍ଛନ୍ନ ବେକାରୀ କ'ଣ? ଋତୁକାଳୀନ ବେକାରୀ ହେଉଛି, ଦେଖ, ତୁମର ଯେମିତି ଆମର ଗୋଟେ କୃଷି ମାନେ କୃଷିଜାତ ସମାଜ। ତେଣୁକରି ଯେଉଁ ସମୟରେ ଆମର କୃଷି କରାଯାଉଛି, ତ ସେଇ ସମୟରେ ଆମର କ'ଣ ସେମାନେ କୃଷିରେ ମାନେ ସେମାନେ ଏନଗେଜ୍ ରହିଲେ। ଯେତେବେଳେ କୃଷି ହେଉନି, ମାନେ ଆମର ମୌସୁମୀ ବର୍ଷା ନାହିଁ, ତ ଆମର ଯେହେତୁ ଆମର ଉଠା ଜଳସେଚନର ବ୍ୟବସ୍ଥା ନାହିଁ, ସେତେବେଳେ ସେ ଲୋକମାନେ କ'ଣ ଖାଲି ବସୁଛନ୍ତି। ତ ତାଙ୍କୁ କ'ଣ କୁହାହେଉଛି? ଋତୁକାଳୀନ ତୁମର ବେକାରୀ। ତେବେ ପ୍ରଚ୍ଛନ୍ନ ବେକାରୀ କ'ଣ? ମାନେ ଅଲଗା ସବୁ ଯେଉଁ କଳକାରଖାନା ରହିଛି, ଘରୋଇ ସଂସ୍ଥା ରହିଛି, ସରକାରୀ ସଂସ୍ଥା ରହିଛି, ଏମାନେ ସବୁ ମାନେ ଏଇସବୁ କ୍ଷେତ୍ରରେ ତୁମର ବଳକା ଶ୍ରମିକମାନେ ରହିଛନ୍ତି, ତାଙ୍କୁ କୁହାଯାଏ ପ୍ରଚ୍ଛନ୍ନ ବେକାରୀ। ମାନେ ତୁମର କିଛି ବି କଳକାରଖାନାରେ ଦେଖିବ, ମାନେ ତୁମର କ'ଣ ତୁମର 10ଟା ଶ୍ରମିକ ଥିବେ, କିନ୍ତୁ ସେଇଟା ଆକ୍ଚୁଆଲି କାମ କରୁଥିବେ 5 ଜଣ, ଆଉ 5 ଜଣ ଖାଲି ଆଟେଣ୍ଡାନ୍ସ ପକାଇବାକୁ ଯାଉଥିବେ। ତ ସେଇମାନେ ହେଲେ ପ୍ରଚ୍ଛନ୍ନ ବେକାରୀ। ମାନେ ଜବରଦସ୍ତି ଲୋକମାନଙ୍କୁ ସବୁ କଳକାରଖାନା ନିଆଯାଉଛି, କିନ୍ତୁ ଅଲଦୋ ସେଇଠି କିଛି ଦରକାର ନାହିଁ। ଯେଉଁଠି 5 ଜଣଙ୍କ ଦ୍ୱାରା କାମ ହୋଇପାରିବ, ସେଇଠି ଆମର ହୁଏତ ସେମାନେ କମ୍, ମାନେ ଯେଉଁଠି 5 ଜଣ କାମ କରିପାରିବେ, ହୁଏତ ସେମାନେ ମାସକୁ ହଜାର ହଜାର ଟଙ୍କା ପାଇଥାନ୍ତେ, କିନ୍ତୁ ସେଇଠି 20 ଜଣଙ୍କୁ ନିଆଯାଇକି ମାସକୁ 500 500 ଟଙ୍କା ଲୋକଙ୍କୁ ଦିଆଯାଉଛି। ସେମାନଙ୍କୁ କ'ଣ କୁହାଯାଉଛି? ପ୍ରଚ୍ଛନ୍ନ ବେକାରୀ। ତାପରେ ପ୍ରାକୃତିକ ସମ୍ପଦର ଅପୂର୍ଣ୍ଣ ଉପଯୋଗ। ଦେଖ, ଆମର ଇଣ୍ଡିଆ ଏପରି ଗୋଟେ ଦେଶ ଯେଉଁଠିକି ପ୍ରାକୃତିକ, ଇଣ୍ଡିଆ ମାନେ ଏସିଆ ମହାଦେଶର ଗୋଟେ ଏପରି ଦେଶ ଯେଉଁଠିକି ତୁମର ପ୍ରାକୃତିକ ସମ୍ପଦରେ ଭରପୁର, ଏବଂ ତା ଭିତରୁ ଓଡ଼ିଶା ମଧ୍ୟ ଏପରି ଏକ ରାଜ୍ୟ ଯେଉଁଠିକି ବହୁତ ସାରା ତୁମର ପ୍ରାକୃତିକ ସମ୍ପଦ ରହିଛି, କିନ୍ତୁ ସେ ପ୍ରାକୃତିକ ସମ୍ପଦର କ'ଣ ହେଉଛି, କମ୍ପ୍ଲିଟ୍ ଉପଯୋଗ ହୋଇପାରୁନାହିଁ। ତାର ବହୁତ ଗୁଡ଼ାଏ କାରଣ ରହୁଛି। ପ୍ରଥମଟା ହେଉଛି ଆମକୁ ମାନେ କ'ଣ ଆମର ଶିଳ୍ପୋଦ୍ୟୋଗ ନାହିଁ ବେଶୀ, ତେଣୁକରି ଆମର ଯେଉଁଠି ଶିଳ୍ପ ନାହିଁ ଆମେ ସେଗୁଡ଼ିକ କଞ୍ଚାମାଲ ଗୁଡ଼ା ଯେଉଁ ପ୍ରାକୃତିକ ସମ୍ପଦ କେଉଁଠି ୟୁଟିଲାଇଜ୍ କରିବା। ଦ୍ୱିତୀୟଟା ହେଉଛି ବୈଷୟିକ ଜ୍ଞାନକୌଶଳ, ମାନେ ଆମର ସେଇ ଟେକ୍ନୋଲୋଜି ନାହିଁ କି ଆମେ ପ୍ରାକୃତିକ ସମ୍ପଦକୁ ଉପଯୋଗ କରିପାରିବା। ଅବାଧ ଗଛ କଟା ଦ୍ୱାରା ଜଙ୍ଗଲ ସମ୍ପଦ କ୍ଷୟ ହେଉଛି। ଠିକ୍ ଅଛି, ଆମର ଯେଉଁ ପ୍ରାକୃତିକ ସମ୍ପଦର ଗୋଟେ ଜଙ୍ଗଲ ସମ୍ପଦ ଯାଉଛି। ଲୋକମାନେ କିନ୍ତୁ ଆଜିକାଲି କ'ଣ ଘରେ ମନି ପ୍ଲାଣ୍ଟ ଗଛ ଲଗାଉଛନ୍ତି, କିନ୍ତୁ ବାହାରେ ବଡ଼ ବଡ଼ ଗଛ କାଟି ଦେଉଛନ୍ତି, ଯାହାଦ୍ୱାରା କ'ଣ ହେଉଛି ଆମର ମାନେ ଆମର ଜଙ୍ଗଲ ସମ୍ପଦର କ୍ଷୟ ହେଉଛି। ଜଳର ସଦୁପଯୋଗ ଏବଂ ସଂରକ୍ଷଣ ନ କରିବା ଦ୍ୱାରା ଜଳ ସମ୍ପଦ ମଧ୍ୟ କ୍ଷୟ ହେଉଛି। ମାନେ ଲୋକମାନେ କ'ଣ ହେଉଛି କି ଫ୍ୟୁଚର୍ ଜେନେରେସନ୍ କଥା ଆଉ ଭାବୁନାହାନ୍ତି। ମାନେ ଦେଖ, ଏବେ ଆମେ କ'ଣ କ'ଣ ଜିନିଷ କିଣୁଛେ, ଗ୍ୟାସ୍ କିଣୁଛେ, ତେଲ କିଣୁଛେ, ଆଗକୁ ଗୋଟେ ସମୟ ଆସିଯିବ ଆମକୁ ଜଳ ମଧ୍ୟ କିଣିବାକୁ ପଡ଼ିବ। ହୁଏତ ଏବେ ଆମେ କିଣୁନେ, କିନ୍ତୁ ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ ଆସିବେ ସେମାନଙ୍କୁ ପାଣି କିଣିକି, ଏବେ ବି ପାଣି କିଣୁଛନ୍ତି ନା, ଆମେ କୁଆଡ଼େ ବାହାରକୁ ଗଲେ ୱାଟର ବଟଲ୍ ଯେଉଁ ବଟଲ୍ଡ ୱାଟର ଆମେ କିଣୁଛନ୍ତି, ସେହିପରି ତୁମର ପାଣି ଘରେ କିଣିକି ହିଁ ପିଇବାକୁ ପଡ଼ିବ। ଠିକ୍ ଅଛି।
ତ ତେଣୁକରି ଆମକୁ ସେଇ ସମ୍ବନ୍ଧରେ ଆମକୁ ସତର୍କ ହେବାକୁ ପଡ଼ିବ। ଆମେ ଜଳର ସଦୁପଯୋଗ ଆମେ ଶିଖିବା କଥା, ଛୋଟ ପିଲାମାନଙ୍କୁ ଆମେ ସଚେତନ କରାଇବା କଥା, ବଡ଼ ଲୋକମାନେ ଆମେ ସେଗୁଡ଼ା ପ୍ରାକ୍ଟିସ୍ କରିବା କଥା, କିପରି ଆମେ ପ୍ରାକୃତିକ ସମ୍ପଦର ସଂରକ୍ଷଣ କରିପାରିବା। ନେକ୍ସଟ ହେଉଛି ନ୍ୟୁନତମ ଆଧାରିକ ସଂରଚନା। ତୁମର ବିଦ୍ୟୁତକରଣ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ଚିକିତ୍ସାଳୟ, ଜଳସେଚନ, ପାନୀୟ ଜଳ ଯୋଗାଣ ଇତ୍ୟାଦିର ବ୍ୟବସ୍ଥାକୁ ଆଧାରିକ ସଂରଚନା ବୋଲି କୁହାଯାଏ। ଦେଶର ଅଭିବୃଦ୍ଧି ଓ ବିକାଶ ପାଇଁ ଏଗୁଡ଼ିକ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ଯେଉଁ ଦେଶର ଆଧାରିକ ସଂରଚନା ଯେତେ ଉନ୍ନତ, ସେ ଦେଶର ଅର୍ଥନୀତି ସେତେ ସମୃଦ୍ଧ। ଏଠାରେ ଏକ ଉଦାହରଣ ନିଆଯାଇପାରେ, ଯଥା ଯୁକ୍ତରାଷ୍ଟ୍ର ଆମେରିକାରେ ଆଧାରିକ ସଂରଚନା ତାର ଜନସଂଖ୍ୟା ତୁଳନାରେ ଏତେ ବେଶୀ ଯେ ତାର ପ୍ରଭାବ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀକୁ ଜଣାପଡ଼େ। କିନ୍ତୁ ଏସବୁ ସୁବିଧା ଯୋଗାଇବା କ୍ଷେତ୍ରରେ ଆମ ଦେଶ ସନ୍ତୋଷଜନକ ଅଗ୍ରଗତି କରିପାରି ନାହିଁ। ଆମ ଦେଶର ମୋଟ ଜନସଂଖ୍ୟାର ଏକ ତୃତୀୟାଂଶ ଏବେ ବି ନିରକ୍ଷର ଏବଂ ପାଖାପାଖି ଅଧାଅଧି ଗ୍ରାମକୁ ସଡ଼କ ପଥ ସୁବିଧା ଓ ବିଜୁଳି ଆଲୋକ ଯୋଗାଣ ସୁବିଧା କରାଯାଇ ପାରିନାହିଁ। ଏପରିକି ବର୍ତ୍ତମାନ ପରିସ୍ଥିତିରେ ଅନେକ ଗ୍ରାମରେ ମଧ୍ୟ ଶୁଦ୍ଧ ପାନୀୟ ଜଳ ଯୋଗାଣ ଉପଲବ୍ଧ ହୋଇପାରୁନାହିଁ। ମାନେ ଏଠି କ'ଣ କୁହାଯାଉଛି? ତୁମର ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଇନଫ୍ରାଷ୍ଟ୍ରକ୍ଚରକୁ ତୁମର ବେସିକ୍ ଉନ୍ନତ କରିବାକୁ ପଡ଼ିବ। ଇନଫ୍ରାଷ୍ଟ୍ରକ୍ଚର ବିଷୟ ଭିତରେ ଆମର କ'ଣ ଯାଉଛି? ତୁମର ସଡ଼କ ପଥ ଯାଉଛି। ତୁମର ସଡ଼କ ଏପରି ଗୋଟେ ଜିନିଷ, ଦେଖ, ତୁମର ଯଦି ସବୁ ଜାଗାକୁ ସଡ଼କ ହୋଇଯିବ, ତାହେଲେ ସେ ଜାଗା ଉନ୍ନତି କରିଯିବ। କାହିଁକି ନା ଲୋକମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବହୁତ ଶୀଘ୍ର ଯାଇପାରିବେ। ଯିବା ଆସିବା ହେଲା ମାନେ ସେ ଜାଗାର ଉନ୍ନତି ହୋଇପାରିବ। ଏବଂ ଯେଉଁଠି ଦେଖିବ ତୁମର ହାଇୱେଜ୍ ଥାଏ, ହାଇୱେଜ୍ କଡ଼େ କଡ଼େ ତୁମର ସବୁ ଦୋକାନମାନ ଥାଏ। କ'ଣ ପାଇଁ? କାହିଁକିନା ସଡ଼କ ହେଲା ମାନେ ସେଠି ପରିବହନ ହେବ, ଲୋକମାନେ ଯିବା ଆସିବା କରିବେ ଏବଂ ସେଠି କିଣା ବିକା ହେବ। ଗୋଟେ ହେଉଛି ତୁମର ସଡ଼କ, ଦ୍ୱିତୀୟଟି ହେଉଛି ତୁମର ମାନେ ତୁମର ଏ ଯେଉଁ ଶିକ୍ଷା। ତୁମର ଶିକ୍ଷାନୁଷ୍ଠାନ ମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ରହିଛି, ଯେଉଁମାନେ ଶିକ୍ଷା ପ୍ରଦାନ କରାଯାଉଛି, କିନ୍ତୁ ତୁମର କ'ଣ ହେବ, ତୁମର ସେଠି କ୍ୱାଲିଟି ଏଜୁକେସନ୍ ଦରକାର। କ୍ୱାଲିଟି ଏଜୁକେସନ୍ ନାହିଁ ବୋଲି ଲୋକମାନେ ପ୍ରାଇଭେଟ୍ ସେକ୍ଟରରେ ବହୁତ ଅଧିକା ଅଧିକା ଟଙ୍କା ଦେଇକି ପଢ଼ୁଛନ୍ତି। କ୍ୱାଲିଟି ଏଜୁକେସନ୍ ପାଇଁ ମୁଖ୍ୟତଃ ତୁମର ତିନିଟା ଜିନିଷ ଦରକାର। ତୁମର ଇନଫ୍ରାଷ୍ଟ୍ରକ୍ଚର ଦରକାର, ଭଲ ଟିଚର୍ସ ଦରକାର, ତା ସହିତ ଭଲ ଷ୍ଟୁଡ଼େଣ୍ଟ, ଯେଉଁମାନେ ଲୋକ ଯେଉଁମାନଙ୍କୁ ଇଚ୍ଛା ଶକ୍ତି ଅଛି ପଢ଼ିବା ପାଇଁ, ସେମାନେ ମଧ୍ୟ ଦରକାର। ତ ତେଣୁକରି ତୁମର ମାନେ ଲୋକମାନଙ୍କୁ ପାଠ ପଢ଼ିବାକୁ ପଡ଼ିବ, ସରକାରଙ୍କୁ ସଡ଼କ ତିଆରି କରିବାକୁ ପଡ଼ିବ। ତାପରେ ମାନେ ସେ କହୁଛନ୍ତି ବେସିକ୍ ନେସେସିଟି ଯେଉଁଗୁଡ଼ିକ ପୂରଣ କରିବାକୁ ପଡ଼ିବ। ତ ତା ପାଇଁ କିଏ କରିବେ ସେଇଟା? ମାନେ ଏଇ ଫ୍ୟାସିଲିଟିଜ୍ ଗୁଡ଼ିକ ସରକାର କରିବେ ଏବଂ ଏବେ ସରକାର କରୁଛନ୍ତି। ଏହା ନୁହେଁ ଯେ ଏଇ ଯେଉଁ ସଡ଼କ ତିଆରି ହେଉନାହିଁ। ଏବେ ବହୁତ ଦ୍ରୁତ ଗତିରେ ଆମ ସରକାର ସଡ଼କ ତିଆରି କରୁଛନ୍ତି। ତ ତେଣୁକରି ମାନେ ଆମ ସରକାର ମାନେ କେନ୍ଦ୍ର ସରକାର ହେଇଯାଆନ୍ତୁ, ତୁମର ରିଜନାଲ୍ ସରକାର, ଓଡ଼ିଶା ସରକାର ହେଇଯାଆନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି। ତା ସହିତ ଆମକୁ ବ୍ୟକ୍ତିବିଶେଷ ଭାବରେ ବି ଆମ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଠିକ୍ ଅଛି। ତ ଏଇ ଯେଉଁ ତୁମର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା ଯଦି ଡେଭଲପ୍ ହୋଇଯିବ, ଦେଖ, ବିଦ୍ୟୁତକରଣ ହୋଇଗଲା, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇଗଲା, ଚିକିତ୍ସାଳୟ ହୋଇଗଲା, ଜଳସେଚନର ସୁବିଧା ହୋଇଗଲା, ପାନୀୟ ଯୋଗାଣ ହୋଇଗଲା, ଏସବୁ ସୁବିଧା ଯଦି ହୋଇଗଲା, ମାନେ ତୁମର ଯଦି ଡେଭଲପଡ କଣ୍ଟ୍ରି ଦେଖିବ ଯେମିତି ଆମେରିକା, ଏସବୁ ଜିନିଷ ବହୁତ ତାଙ୍କର ମାନେ ସବୁ ଡେଭଲପଡ ଏମିତି। ମାନେ ଆମର କ'ଣ କୁହାଯାଉଛି, ଏବେ ଆମର ବହୁତ ଜାଗାରେ ଆମର ସଫା ଜଳର ମାନେ ଜଳ ମଧ୍ୟ ଏବେ ପହଞ୍ଚି ନାହିଁ, କିନ୍ତୁ ମାନେ ସେଠି ସେସବୁ ଜିନିଷର କିଛି ବି ଅସୁବିଧା ନଥାଏ। ଲୋକ ଏବେ ଆମର ଗୋଟେ ଧର ଫ୍ୟାନ୍ ଖରାପ ହେଲା, ଗୋଟେ କଲ୍ରେ ଲୋକମାନେ ଆସିକି ହାଜିର। ମାନେ ସେଠି ବହୁତ ଫ୍ୟାସିଲିଟିଜ୍ ବହୁତ ହି ମାନେ ଡେଭଲପ୍। ତ ସେଠି ଲୋକମାନଙ୍କର ଜୀବନ ଧାରଣ ମାନ ବହୁତ ଅଧିକା। ତ ସେଠି କ'ଣ କି ଲୋକମାନଙ୍କର ଜୀବନକୁ ବହୁତ ପ୍ରାଧାନ୍ୟତା ଦିଆଯାଏ। ଯେହେତୁ ସେଗୁଡ଼ିକ ଡେଭଲପ୍ କଣ୍ଟ୍ରି, ତାଙ୍କର ପାଖରେ ବହୁତ ପଇସା ଅଛି, ସେଗୁଡ଼ିକ ବହୁତ ଉନ୍ନତ, ଯେଉଁଟାକି ଆମର ଗୋଟେ ଡେଭଲପିଂ କଣ୍ଟ୍ରି, ବିକାଶୋନ୍ମୁଖୀ ଦେଶ। ତେଣୁକରି ଆମେ ଧୀରେ ଧୀରେ ସେ ଆଡ଼କୁ ଗତି କରୁଛେ। କିନ୍ତୁ କେବଳ ସରକାର ଚାହିଁଲେ ସେଇଟା ହୋଇପାରିବ ନାହିଁ। ସେଇଟା ସରକାର କିଛି ମାତ୍ରାରେ କରିବେ, ଆମକୁ କରିବାକୁ ପଡ଼ିବ। ବ୍ୟକ୍ତି ବିଶେଷ ମାନେ ଚେଞ୍ଜ ହେଲେ ହିଁ ମାନେ ଯାହେଲେ ଯାଇକି ଆମେ ଆମ ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବା। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଉପକୃତ ହେବେ ଏବଂ ମୁଁ ମଧ୍ୟ ଆଗକୁ ଆଗକୁ ଭିଡ଼ିଓ କରିବାକୁ ମୋଟିଭେଟେଡ଼ ହେବି। ତେବେ ୟାପରେ ଆମେ ଚାପ୍ଟରଟି ପଢ଼ିବା, ମୁଦ୍ରା ଏବଂ ଋଣ। ତେବେ ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଉଛି। Thank you so much.